ରାମକୃଷ୍ଣଙ୍କ ନାମକରଣ। ଶୁଣ ଅଭିମନ୍ୟୁ କୁମର, କହନ୍ତି ଶୁକ ମୁନିବର, ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶେ ପୁରୋହିତ, ଧାର୍ମିକ ପୁଣେ ସମ ନାହିଁ। ବସୁଦେବ ଆଣିଲା ରାୟ ବସାକି ପୂଜିଲା ପୟର, ଏକାନ୍ତେ କହ କି ଉତ୍ତର ଭୋମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରି ମୁଁ ଲୁଚାଗି ଭଗିନୀ ତୁମ୍ଭଙ୍କୁ ନ କହି, ଏବେ ଗୋପକୁ ତୁମ୍ଭେ ଜାଗ ମୋର ପୁତ୍ରର ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିବେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଆଜ୍ଞା ଘେନି, ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନ ନନ୍ଦ ଉଠି ଥୁକାଇ ଓଇଲେ ପାଛୋଟି ବସାଇ ଚରଣ ପଖାଳି ପୂଜିଲେ ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ କହଇ ମଧୁର ବଚନ, ଭୋମୁନି ହୋଇଲେ ନିର୍ମଳ ଘେନି ତୁମର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ, ଅନେକ ପୁଣ୍ୟ କରିଥିଲି ତେଣୁ ତୋ ଚରଣେ ପୂଜିଲି। ଅନ୍ତପୁରକୁ ମୁନି ଲେଗିଙ୍ଗେ କାନ୍ଦେ କହଗି ବସାଗି। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛ କି ରୋହିଣୀ। ବସୁଦେବର ଏ ତନୟ ଏବେ ହୋଇଲା ମୋର ପୁଅ, ନାମକରଣ ଆଜ କର ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁଗତେ ସଂସ୍କାର କରୁବେ ନିସୁତେ। ମୁନି କହନ୍ତି ନନ୍ଦ ଚାହିଁ ଏ କଥା ମୋରେ ନ ଯୋଗାଏ, ମୁଁ ଯଦୁବଂଶ ପୁରୋହିତ ଏ କଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ଗେହା ଭଲେ। ବସୁଦେବର ପୁତ୍ର ଗେହି ପୂର୍ବେ ଅମ୍ବିକା ଗଲେ କହି, ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇବ କୁମର। କିଏ ବାସି ଅଛି ଥୁଗି ପୁରୋହିତ ଯେ ଗଲେ ତହିଁ। ହେମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର ନେଇ ମାରିବ ବେନି ବାଳ। ଏ କଥା ଅନର୍ଥର ମୂଳ ଶୁଣି ବୋଇଲେ ନନ୍ଦର ଆଗେ ଭୁମୁନି ନାହିଁ ତୋର ଭୟ ତୋ ତ ଜାଣିବେ ଆନ। ହେମନ୍ତ ଅଛି ମୋର ସ୍ଥାନ କହି କରାଇ ସାବଧାନ ଆଣିଲା ମୋହର ବିଧାନ। ଦ୍ୱିଜ ବ୍ୟବହାରେ ସୁଚିମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦଙ୍କୁ କହନ୍ତି ବଚନ ଶୁଣ ହେ ପୁତ୍ରଙ୍କର ନାମ ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜୀବ ସୁର ନର ରାମ ଏ ହାର ନାମ ହେଉ। ଦେଖ ଆଜାନୁ ବେନି ବାହୁ। ଗୋବିନ୍ଦ ଆଜ୍ଞା ସଙ୍ଗେ ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ ଦୁର୍ଗା ଆକର୍ଷି ଅଛି ଗର୍ଭେ। ତେଣୁ ତା ନାମ ସଂକର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ ଏହାର ଗୁଣ ଅପ୍ରମିତ। ଏ ଯେବେ ଜନ୍ମେ ମହିତଳେ ମୁହିଁ ଜାଣଇ ଯୋଗ ବଳେ। ଯୁଗତେ ଅନ୍ୟ ଅନ୍ୟ ବର୍ଣ୍ଣ ଆବର ଯେତେ ଗୁଣ କର୍ମ ନାମ ଏହାର ଅଛି ଯେତେ କହିବି ଶୁଣ କେ ଚିତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ ଯୁଗକୁ ଯୋଗ ଅନୁପମ ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବେ ବିନାଶନ। ପୂର୍ବେ ଏ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ ତେଣୁ ୟା ନାମ ବାସୁଦେବ। ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁ ସମାନ। ଯେତିକ ନାମ ଏହାର ଅଳ୍ପ ଜାଣଇ ବେଦବର। ଏହା ଚରଣ ଆଶ୍ରେ କରି ପ୍ରାଣୀ ତରନ୍ତି ଭବପାରେ। ଶ୍ରୀକୃଷ୍ଣ
ଗୋବିନ୍ଦ ମୁରାରୀ ଶ୍ରୀକୃଷ୍ଣ ଗୋବିନ୍ଦ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ।
ସଙ୍ଗେ ଯାର ଭାବ ସେ ଘୋର ସଂସାରୁ ତରିବ, ଏଣେ ବିଶ୍ୱାସ ନନ୍ଦ କର ତରି ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ ମୁନି ମଥୁରା ଗଲେ ବେଗେ। ନନ୍ଦ ସନ୍ତୋଷ ମନେ ଶୁଣି ରାଜାଙ୍କୁ ଘେନିଲେ ରୋହିଣୀ। ଯଶୋଦା କୃଷ୍ଣ ଘେନି କୋଳେ ସ୍ତନ ପିଆନ୍ତି ସୁଖ ଭୋଳେ। କେତେକ ଦିନ ତହିଁ ଗଲା ଶୁଣ ହେ ଅଭିମନ୍ୟୁ ବଳା। ଦିନେ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳୁ ଘୁଞ୍ଚା କ୍ଷଣ କ୍ଷଣକେ ପଛ ଘୁଞ୍ଚା ଚରଣେ ଚରଣେ ନୁପୁର ବାଜେଣି କରି କଙ୍କଣ କଣ୍ଠେ ମଣି। ମିଳନ୍ତି ଗୋପୀଙ୍କ ଗଣା କର୍ଦମେ ପଡ଼ି ହୁଅନ୍ତି ବଣା ଚରଣ ରୁଣୁ ଝୁଣୁ ନାଦେ। ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣର ପଙ୍କ କାଗେ। କୂଳେ ବସାଇ ଘରେ ଆଣି ଅଙ୍ଗ ଧୁଅନ୍ତି ବାସ ପାଣି। ଝିନ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି ସ୍ତନ ପିଆନ୍ତି ପେଟ ଭରି। ତୁଣ୍ଡରେ ଦୁଇ ଦୁଇ ଦାନ୍ତ ଦେଖିଣ ଯଶୋଦା ସତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରକୁ କୋଳ କଲାନନ୍ଦ। ଦିନକୁ ଦିନ ବଳିଆର ବଢ଼ନ୍ତି ରାମ ଦାମୋଦର ଅଧିକେ ବାଳକର ମେଳେ ଗୋପୀ ଯେ କରିଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ ଭାଗେ ବାଛୁରୀ ମାନଙ୍କର ସଙ୍ଗେ ଉଠନ୍ତି ବସାଙ୍କ ଉପର ଧୂଳି ଧୂସର କଳେବର। ବସା ଯେ ପଳାବନ୍ତି ଉଠି ଲାଙ୍ଗୁଡ଼ ଧରନ୍ତି ସାଉଁଟି ପୁଣି ପଳାନ୍ତି କର ଛାଡ଼ି ତଳେ ପଡ଼ନ୍ତି ମୋହ ମାଡ଼ି। ତୁଣ୍ଡରୁ ଗଳ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରେଖି। କୋଳେ ଧରନ୍ତି କୃଷ୍ଣେ ନେଇ ଧୂଳି ପୋଛନ୍ତି ବସ୍ତ୍ର ଦେଇ। ଘରେ ଶୁଆଇ ବସ୍ତ୍ର ପାଡ଼ି ଲୋଟନ୍ତି ପୁଣି ତଳେ ପଡ଼ି। କ୍ଷଣକେ ହୁଅନ୍ତି ବାହାର କ୍ଷଣ କ୍ଷଣକେ ଅଗ୍ରସର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋପୀ ଧରନ୍ତି ଯାଇ କୋଳେ ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ କହନ୍ତି ଯଶୋଦାକୁ ଚାହିଁ। ଏ ତୋର କେ ବଣ ବିଚାର ପୁତ୍ର ନ ରଖୁ କିମ୍ବା ଘର। ଏକ ବାଳକ ନ ସମ୍ଭାଳୁ ବିପଦେ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା ହରି ଘେନି ରାମକୁ ସମ୍ଭାଳେ ରୋହିଣୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଦିନକୁ ଦିନ ଅପ୍ରମିତ ଘରେ ନ ରହନ୍ତି ଅନନ୍ତ ଗୋଶୃଙ୍ଗ ଧରିଣ ନାଚନ୍ତି ଅଗ୍ନିର ନିକଟେ ବୁଲନ୍ତି ଡେରିଲା ଖଣ୍ଡାରେ ଚାଲନ୍ତି। ଅଶ୍ୱର ପାଟିକୁ ଧରନ୍ତି ପଡ଼ି ଲୋଟନ୍ତି ଜଳ କୁଣ୍ଡେ ଅଶ୍ୱର ହସ୍ତ ଭରନ୍ତି ଶ୍ୱାନ ତୁଣ୍ଡେ।
କଣ୍ଟା ଉପରେ ପଡ଼ି ଯାଆନ୍ତି, ମାର୍ଜାର ପଛକୁ ଧରନ୍ତି। ଖେଳରେ ଅତି ବଳିଆର ଗୋକୁଳେ ରାମ ଦାମୋଦର ନିଜ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦାରୁ ଏଣେ ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ମନ୍ଦିରେ ବୁଲନ୍ତି ଗୋପୀଙ୍କର ଘରେ। ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମକୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ, ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ଦି ଚୋରି କରି। କାନ୍ଦନ୍ତି ଦୋଳିରେ କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ଲୋକେ ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢି ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ଛାଡ଼ିବୁ ଗୋପପୁର, ସହିବୁ ଦୋଷ ଆଉ କେତେ, ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ମୋହର, ବାଛୁରୀ ମେଳେ ତ କୁମର। ଘରେ ନଥାଉ ଯେତେବେଳେ ଚୋରି କରଗି ଅବହେଳେ, ଶିକା ଦଉଡ଼ି କାଟି ଦେଗି ଲବଣୀ କାନ୍ଧିଲେ ବୁଧାଗି। ବସ୍ତ୍ର ଚିରଇ ଘରେ ବସି କହିଲେ ବେଗେ ଯାଏ ରୋଷି। କାନ୍ଧ ଖୋଳଇ ଲୁଚି ଲୁଚି କଥାରେ ଯାଉଥାଗେ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ ଭାଣ୍ଡର ଭିତରେ ମୁତଇ ଖାଇ ନ ପାରେ ଯାର ଘର। ଭାଣ୍ଡ ଭାଙ୍ଗଇ ତ କୁମର କିଛି ନ ପାଇ ଯାର ଘରେ। ଉଠଇ ଦୋଳିର ଉପରେ। ଏକ ଗୋପୀ କୋପ ଭରେ କହନ୍ତି ଯଶୋଦା କରେ, ଯମୁନା ଗଲା ବେଳେ ମୋର ଦ୍ୱାରେ ମିଳିଲା ତୋ କୁମର। କବାଟ ଫିଟାଇ ମୋହର ଘରେ ପଶିଲା ଜହ୍ନ ଚୋର। ତା ଦେଖି ବାହୁଡ଼ିଲି ମୁହିଁ ଜଳା କବାଟ ବାଟେ ଚାହିଁ ଶିକାରେ ଅଛି ମୋର ସର। ଗମ୍ଭୀରୀ ବଡ଼ାଗି ଅନ୍ଧାର, କିଛି ନ ପାଗି ମୋର ଘରେ ପଶିଲା ଗମ୍ଭୀରୀ ଭିତରେ କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ଚନ୍ଦ୍ର ଜିଣି ଦେହ। ଅନ୍ଧାରେ ଗଲା ତ ସେ କେଣେ, ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଚେ, ହସ୍ତ ନ ପାଗିଲା ବଢ଼ାନ୍ତେ। ରୋଳ ଆଣିଲା ଧାତିକାର, ଉଠିଲା ତଥିର ଉପର। ସବୁ ଖାଇଲା ଦୁଧ ସର, ତୁଣ୍ଡରୁ ଲଙ୍ଗା ସେ ଉତ୍ତର। ଆର ଗୋପୀଏ ହୋଇ ଆଗ କୋପେ କହଇ ବେଗ ବେଗ, ଭଜରେ ମନ ସୀତାରାମ
ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶିଥିଲା ଚୋର। ମୁଁ ଏବେ ବସି ଅଛି ଜଗି, ଖାଇବି ଆନନ୍ଦରେ ମାଗି। ଘରେ ପଶିଲି ବେଗେ ମୁହିଁ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି ବୋଇଲା ଶୁଣ ନନ୍ଦ ନାରୀ, ଭଜରେ ମନ
ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆରେ ପାଗଳା ମନ ନ ହୁଅ ଛନ ଛନ, ଆରେ ପାଗଳା ମନ ନ ହୁଅ ଛନ ଛନ, ଅନ୍ତେ ଲଭିବୁ ବୈକୁଣ୍ଠ ଧାମ। ଭଜରେ
ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଦିନେ ଯେ ମୋର ଘରେ ଥିଲା କର ଅଞ୍ଜଳି ପ୍ରସରିଲା ବୋଲଇ ଫୁଟିଲି ମୋ ପଥେ ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ହରଷ ହେଲେ ମୁହିଁ ସର ଗୁଡ଼ିଏ ଦେଲି ନେ, ହସ୍ତ ନ ପୁରିଲା ତାହାର।
ବୋଲଇ ଆଣ ଧାତେ କାର, ପୁଣି ଥୋକାଏ ଦେଲି ନେଗି, ଦେଖିଲି ହସ୍ତନ ପୁରଗେ। ଯେତେକ ଘରେ ଥିଲା ମୋର ଦୁଗ୍ଧ ଲବଣୀ ଘୃତ ସର ସବୁ ଢାଲିଲି ବେଗେ ନେଇ, ଦେଖିଲି ହସ୍ତ ନ ପୁରଇ। ପାଖ ପଡ଼ିଶା ଯେତେ ଘର ସବୁ ଆଣିଲେ ଦୁଗ୍ଧ ସର, କେବେ ହେଁ କର ନ ପୁରିଲା, ପୁଣି ହିଁ ଆଣଲ ବୋଇଲା। ଦେଖି ମୁଁ ହୋଇଲି ଚକିତ, ଏକାଗ୍ରାସକେ କଲା ଗ୍ରସ୍ତ। ହସ୍ତ ବୋଳିଲା ମୋର ପୁଣ୍ୟେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀଙ୍କ କଥା ଶୁଣି ଶୁଣି ଗୋପୀ କହନ୍ତି ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର ଭয়ে କାନ୍ଦନ୍ତି ଚକ୍ରଧର। ଯଶୋଦା ବୋଇଲେ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମ୍ଭରେ ମଣିଲି ସଦୟେ ଦେଲଟି ଲବଣୀ ମେଞ୍ଚାଗେ। ଏତେ କେ ବୁଡ଼ିଲା ତୋ ଘର ଭଣ୍ଡୁଲୋ ମୋହର ଛାମର, ବାଳୁତ ପୁଅ ହସ୍ତେ କାହିଁ ସତୀ ନଉତି ନ ଅଣ୍ଟଗେ। ଏ ଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ, ମୌନ ହୋଇ ହସ ହସ ମନ ମୋହିଲେ ଋଷିକେଶ ଏମନ୍ତେ ପ୍ରଭୁ ପୀତବାସ। ଗୋପୀ ହୋଇଲେ ତାର ବଶ ଦକ୍ଷିଣ ସ୍ନେହଭର ହୋଇ ଗୋପୀ ଯେ କୁଆରେ ଚାହିଁ ନମିଲେ ଯଶୋଦା ପୟ ହରସେ ଗଲେ ଯେ ଝା ଘର। ଶୁଣ ପରୀକ୍ଷ ମହିପାଳ ଶିଶୁ ଚରିତ ନନ୍ଦ ବାଳ, ଦିନେ ଯେ ରାମ ବନମାଳୀ ବାଳକ ମେଳେ ଗଲେ ଚଳି, ସାନନ୍ଦେ କ୍ରୀଡ଼ା ରସେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଁଲେ ବେଗେ ଘରେ, କହିଲେ ଯଶୋଦା ଆଗରେ, ଶୁଣ ଗୋ ମାଏ ମୋ ଉତ୍ତର, ମାଟି ଯେ ଖାଏ ତ କୁମର। ଧାଇଁ ଧଇଲି ବେନି ହସ୍ତ, ମାରଇ ବୋଲି ଭୟ ଚିତ୍ତ, ବେଗେ ମୁଁ ଛଡ଼ାଇଲି ହସ୍ତ। ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଧାଇଁ ଧଇଲେ କୃଷ୍ଣ କର ଯାଇ। କୋପ ନୟନେ ବେଗେ ଚାହେଁ ଭয়ে କମ୍ପନ୍ତି ଦେବରାଇ। ଯଶୋଦା କୋପେ ପରଜଡ଼ି ଛାଟ ଉଞ୍ଚାଇ ଦେଲେ ଗାଳି। ସରଲ ବଣି ତୁ ପକାଉ, କାହାର ବୋଲେ ମାଟି ଖାଉ, ଆଜି ମାରିବି ତୋତେ ଘରେ, କହିବେ ପିତାଙ୍କ ଛାମୁରେ। ପୁତ୍ରୀ କହିଲେ ଶୁଣ ମାଗେ, ଭକ୍ଷିଲେ ମୃତ୍ତିକା ମୁଠାଗେ। ଶୁଣି ଯଶୋଦା କୋପ କରେ କୃଷ୍ଣଙ୍କୁ କୋପେ ଦିଅନ୍ତେ ଗାଳି। ପଣତେ ବାନ୍ଧିଛନ୍ତି ହସ୍ତ, ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଆଣିଲେ ବେଗ କରି, କାନ୍ଦି କହନ୍ତି ନର ହରି, ଏହାଙ୍କ ଘରେ ମୁଁ ଯାଇ ଲବଣୀ ଭକ୍ଷଇ ଚୋରାଇ ସେ ଘେନି। କହୁଛନ୍ତି ଖଚ ମୋ ତୁଣ୍ଡେ ଦେଖ ଗୋ ପ୍ରତ୍ୟକ୍ଷ, ବଳଦେବ ହିଁ ମତେ ଋଷି ତୋ ଆଗେ କହିଲେ କୋ ଆସେ। ମୋ ତୁଣ୍ଡେ ଭରିଥିଲେ ମାଟି, ତେବେ ହିଁ ସିନା ଛାଟ ବେଟେ, ହସ୍ତରୁ ଛାଟ ବେଗେ ପକା। ମାତା କହିଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର, ଦକ୍ଷିଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ ସପତ ମହି ନବଖଣ୍ଡ ସ୍ଥଳ ସାଗର ମହୀଧର ଶଶୀ ନକ୍ଷତ୍ର ଦିବାକର ଦିଗ ଆକାଶ ଅନ୍ତରାଳେ ଗ୍ରହ ପବନ ମେଘମାଳେ ସ୍ଥାବର ଆଦି ସର୍ପଜନ୍ତୁ ଏହି ସଂସାରେ ଯେତେ ହେତୁ। ନଗ୍ର ପାଟଣା ପୁର ଗ୍ରାମ ନଦୀ ପର୍ବତ ଘୋର ବନ ମଥୁରାପୁର ଆଦି କରି ଗୋପନଗର ନର ନାରୀ। ବାଳକ ମେଳେ ନନ୍ଦ ଘରେ କୃଷ୍ଣଙ୍କୁ ଧରିଛନ୍ତି କୋଳେ, ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି।
ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲେ ଧରଣୀ, ପୁଣି କ୍ଷଣକେ ପାଇ ଜ୍ଞାନ କହଇ ଦେଖିଲେ ସପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା, କିଅବା ହୋଇଲେ ମୁଁ ବାଇ ଜ୍ଞାନ ହାରିଲି ଗର୍ଭ ଗର୍ଭ ଚାହିଁ। ଜଗତ ଦେଖିଲି ଯେ ଗର୍ଭେ କି ଅନନ୍ତ ପଦ୍ମନାଭେ ସିଦ୍ଧ ପୁରୁଷ କିବା ଜାତ ଏହାକୁ ବୋଲଇ ମୁଁ ସତ। କିବା ଡାକିନୀ ମାୟା କଲା ଗର୍ଭେ ତ ଏମନ୍ତ ଦେଖିଲା, ନ ପୁଣ ପଡ଼ ଇଆ ପଦ ଶୋକେ ଯଶୋଦା ଗଦ ଗଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକର ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ତ ନୁହଁ ଭଲ ଚିହ୍ନ, ମୋହର ମନ ଛନ ଛନ, ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣ କଲା କୋଳେ, ତକ୍ଷଣେ କୃଷ୍ଣ କଲା କୋଳେ, ନମଇ ଦଶ ଦିଗପାଳେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତକ୍ଷଣେ କୃଷ୍ଣ କଲା କୋଳେ, ନମଇ ଦଶ ଦିଗପାଳେ। ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋଏ କୋଇର ବୋଳା। ଗଜବଦନ କ୍ଷେତ୍ରପାଳ ବଳି ମୋ ଦେବ ଇଚ୍ଛାଗର, ନମଇ ଗୋବିନ୍ଦର ପାଏ, ନମଇ ଗୋବିନ୍ଦର ପାଏ, ରିଷ୍ଟ ଖଣ୍ଡିବା ମୋ ତନୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକର ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏମନ୍ତ କହି କୃଷ୍ଣ ଘେନି ଘରେ ମିଳିଲେ ନନ୍ଦରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଅନେକ ଦେଲାନି କଲାନି ଉଛାଳି, ଗୋପୀଙ୍କି କଲେ ସମ୍ମାନ, ବ୍ରାହ୍ମଣେ ଦେଲେ ମିଷ୍ଟନ୍ନ। ସ୍ତନ ପିଆଇ କୋଳେ ଧରି ନିଦ୍ରା କରାଇଲା ମୁରାରୀ, ବୋଲେ ପରୀକ୍ଷ ମୁଖ ଚାହିଁ ତୋହରେ ନିସ୍ତରିଲି ମୋହି। ନନ୍ଦ ଯଶୋଦାଙ୍କର ତପ ଭମନି କହିବା ସ୍ୱରୂପ, ଯାହାର ନାମ ହୃଦୟ ଘେନି ସଂସାର ତରୁଛନ୍ତି ପ୍ରାଣୀ। ତପି ବିଧାତା ନ ଦେଖଇ ଯା ନାମ ଈଶ୍ୱର ଜପଇ ଦେବେ ନ ଜାଣନ୍ତି ଯାହାକୁ କେମନ୍ତେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେଡ଼େ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ। କହିବା ମତେ ମୁନି ବର ନିର୍ମଳ ହେଉ ମୋ ଶରୀର, ମୁନି କହନ୍ତି ତା ଶୁଣି ହରି ଚରିତ ମନେ ଗୁଣି। ଶୁଣ ରାଜନ ହରି କଥା, ଆଦି ସୃଷ୍ଟି କାଳେ ବିଧାତା ଅଷ୍ଟବସୁଙ୍କୁ ଜାତ କଲା, ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର, ପତ୍ନୀର ନାମ ତାର ଧୀରା ତୁଲ୍ୟ ନୁହଁ ଅପସରା। ପୁତ୍ର ବଧୂକୁ ଡାକି ଧୀରେ ଆଦେଶ ଦେଲେ ବେଦ ବୋଲେ, ବେଦ ପ୍ରମାଣେ ସୃଷ୍ଟି କର ସଂସାର ହୋଇବ ତୁମର। ଶୁଣି ଯୋଡ଼ିଲେ ବେଦୀ କର ବୋଲନ୍ତି ମଧୁର ଉତ୍ତର, କହନ୍ତି ଶିରେ କର ଦେଇ ଭୋତା ତ ତେଣେ କାର୍ଯ୍ୟ ନାହିଁ, ଆମ୍ଭର ଚିତ୍ତ ପ୍ରମାଦେ ଭକ୍ତି ଯେ ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ ଭୋତା ତ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି ଗୋବିନ୍ଦେ ରହୁ ତୋର ମତି। ବ୍ରହ୍ମା ଆଦେଶ ଘେନି ଶିରେ ଜନ୍ମ ଭୋଗିଲେ ମଞ୍ଚପୁରେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିଙ୍କୁ ତପୋ ବଳେ ପାଇ ପାଳନ୍ତି ମାତା ପିତା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ନନ୍ଦ ଯଶୋଦା ସ୍ୱରୂପ ବର୍ଣ୍ଣନ ନାମ ନବମ ଅଧ୍ୟାୟ। ବଳ ଆନନ୍ଦ ଏକବାର ହରି ହରି।
ହରି।